ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ସେପରି କିଛି ଘଟଣା ଘଟୁଛି ଯାହା ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେବାର ହେଉଛି। ବନ୍ଧୁଗଣ, ଏବେ ଦୁନିଆରେ ସମସ୍ତ ଲୋକ ସୋସିଆଲ ମିଡ଼ିଆ ସହ ଜଡ଼ିତ ହୋଇ ରହିଛନ୍ତି। ଏସବୁ ଘଟଣାରେ ଖବର ଗୁଡ଼ିକ ଲୋକମାନଙ୍କ ଯେକୌଣସି ସ୍ଥାନରେ ରହି ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିପାରୁଛନ୍ତି। ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ଘଟେ। ତେବେ ବନ୍ଧୁଗଣ, ଗତ କିଛି ସମୟ ହେବ ଏକ ଘଟଣା ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଆଉ ଆଜି ଆମେ ସେହି ବିଷୟରେ କହୁଛୁ। ଆପଣ ଭିଡ଼ିଓ ଦେଖି ତ ଜାଣିପାରୁଥିବେ। ତାହେଲେ ବନ୍ଧୁଗଣ, ଆପଣ ଦେଖୁଛନ୍ତି ଭାରତ ଆଉ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଚାଲିଥିବା ଦ୍ୱିତୀୟ ଟି20 ମ୍ୟାଚ୍ରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି କେବେ ଘଟିନଥିଲା। ଏହି ଘଟଣା ପରେ ଏବେ ସାରା ବିଶ୍ୱରେ ଏହି ଘଟଣାକୁ ନେଇ ଚର୍ଚ୍ଚା ଧରିଛି। ତେବେ ବନ୍ଧୁଗଣ, ଏହି ଘଟଣାରେ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଭିଡ଼ିଓ ଲାଇଭ୍ ମ୍ୟାଚ୍ ଚାଲିଥିବା ବେଳେ ଏକ କଳା ସାପ ମଇଦାନ ଭିତରକୁ ପଶି ଆସୁଛି। ଏମିତି ସମସ୍ତ ଖେଳାଳି ଭୟଭୀତ ହୋଇଯାଇଥିଲେ। ବନ୍ଧୁଗଣ, ମଇଦାନ ଭିତରେ ସାପ କେମିତି ପଶିଥିଲା ତାହା ବି ଅନେକ ଲୋକ ଭାବୁଥିବେ। ଅନ୍ୟପକ୍ଷେ ଭାରତ ଦିଗ୍ଗଜ ଖେଳାଳି ରୋହିତ ଶର୍ମା, କେ ରାହୁଲ ବି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ସାପଟି ମଇଦାନ ଭିତରକୁ କେମିତି ପଶି ଆସିଲା। ସାପଟି ମଇଦାନ ଭିତରେ ପଶିବା ପରେ ମ୍ୟାଚ୍ ବନ୍ଦ ହୋଇଯାଇଥିଲା ଆଉ କର୍ମଚାରୀମାନେ ଆସି ସାପକୁ ବାହାର କରିଥିଲେ। କିଛି ସମୟ ପରେ ମ୍ୟାଚ୍ ପୁଣି ଆରମ୍ଭ ହୋଇଥିଲା। ତେବେ ବର୍ତ୍ତମାନ ଏହି ଘଟଣା ଘଟିବା ପରେ ସାରା କ୍ରିକେଟ ଜଗତରେ ଚହଳ ପଡ଼ିଛି। ଏବେ ସାରା ବିଶ୍ୱରେ ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି ଆଉ ଅନେକ ଲୋକ ଏହି ଘଟଣା ବିଷୟରେ ଜାଣି ନିଜର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ହେଲେ ବନ୍ଧୁଗଣ, ଏହି ଘଟଣା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, share କରିବା ପାଇଁ ଜମା ଭୁଲିବେନି।